କଲରା ଏକ ଏମିତି ଜିନିଷ, କିଛି ଲୋକଙ୍କୁ ନା ପସନ୍ଦ ନା ପସନ୍ଦ ଆସିବ। ଆପଣ ଯେତେ ସ୍ୱାଦିଷ୍ଟ କରି ରାନ୍ଧନ୍ତୁ, ବିଲକୁଲ ବି ପସନ୍ଦ ଆସିବନି। ଠିକ୍ କହିଲି ନା? ଚାଲନ୍ତୁ, ଆଜି ସେଇମାନଙ୍କ ପାଇଁକି କଲରା ଏକ ଟେଷ୍ଟିକର ରେସିପି, ଗୋଟା କଲରା ଭଜା। ପଖାଳ ହେଉ, ଗରମରେ ହେଉ, ଖାଇବାକୁ ନା ଭାରି ମଜା ଲାଗିବ। ଆଶା କରିବି ଆଜି ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଏମିତିର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ମୁଁ ଲୋପା, ଆପଣ ସମସ୍ତଙ୍କୁ ଲୋପା କିଚେନକୁ ବହୁତ ବହୁତ ସ୍ୱାଗତ। ଆପଣ ଏଇ ପ୍ରୋସେସ୍ରେ କଲରା ଭଜାଟି ଭାଜି ଖାଆନ୍ତୁ, ଦେଖିବେ ସଭିଙ୍କୁ ପସନ୍ଦ ଆସିବ। କଲରାର ପିତା ଅଂଶ ବିଲକୁଲ ହିଁ ଲାଗିବ ନାହିଁ, ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ଗରମା ଗରମ ଗୋଟା କଲରା ଭଜାକୁ। ଏଇଠି ମୋର କଲରା କହିଲେ 400 ଗ୍ରାମର ମୁଁ କଲରା ନେଇ ଆସିଛି। କଲରାକୁ ପ୍ରଥମେ ଆପଣ ସଫା ପାଣିରେ ଧୋଇ ଆଣିବେ। ଏଠି ଦେଖନ୍ତୁ, ମୁଁ କଲରା ଗୁଡ଼ିକୁ ପ୍ରଥମେ ସଫା ପାଣିରେ କେମିତି ଧୋଇ ଆଣିଛି। କଲରା କିଣିଲା ସମୟରେ ଏମିତି ଡେମ୍ଫ ଥାଏ କଲରାର, ଆମେ ଏଇ ଡେମ୍ଫ ସାଇଡ଼ରୁ ଛୋଟ ଛୋଟ ଖଣ୍ଡ କାଟିଦେବା। ଦେଖନ୍ତୁ, ଏଇ ଡେମ୍ଫ ଗୁଡ଼ିକୁ ମୁଁ କଲରାର କାଟି ନେଇଛି। କଲରାର ଆଗ ପଟେ କାଟିବ ନାହିଁ। ଏଇଠି ଆମର କଢ଼େଇଟି ଗରମ ହୋଇଗଲାଣି, ସେଥିରେ ପ୍ରଥମେ ପାଣି ଦେବା। କଲରାକୁ ପାଣିରେ ଦେଇଦେବା। ଅଧା ସ୍ପୁନ୍ ଲୁଣ ପକାଇ ନେବା। କଲରାକୁ 5 ମିନିଟ୍ ପାଇଁ ଆମେ ସିଝେଇ ନେବା ପାଣିରେ। ଏଇଠି ଆମର କଲରା ସିଝେଇବାର 5 ମିନିଟ୍ ହୋଇଗଲାଣି। କଲରା ଗୁଡ଼ିକୁ ଅନ୍ୟ ପାତ୍ରକୁ ଖୋଲି ନେବା। କଲରାକୁ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ଏଇଠି ଆମର କଲରା ଗୁଡ଼ିକ ଥଣ୍ଡା ହେଇସାରିଛି, ଦେଖନ୍ତୁ ଧରି ହେଉଛି। ଏବେ ଆମେ କଲରାର ଆଗ ଡେମ୍ଫ ପଛ ଡେମ୍ଫରୁ କାଟି ନେବା। କଲରା ମଝିରେ ଆମେ କଟ୍ ଲଗାଇଦେବା। କଲରାର ଏ ମଞ୍ଜି ଗୁଡ଼ିକୁ ଚାମଚ ସାହାଯ୍ୟରେ ବାହାର କରିଦେବା। ଏଇଠି ମୋର କଲରା ଭିତରୁ ସବୁତକ ମଞ୍ଜି ଖୋଲି ଆଣିଛି। ଏବେ ଚାଲନ୍ତୁ କଲରାର ଷ୍ଟଫିଂ ନେବା ଗୋଟେ ମସଲା ପ୍ରିପାରେସନ୍ କରିନେବା। ଗୋଟେ ବଡ଼ ସାଇଜ୍ ଟମାଟୋକୁ ଏଇଭଳି ଛୋଟ ସାଇଜ୍ରେ କାଟି ନେଇଛି। ଏଠି ମୁଁ ଦୁଇଟି ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳି ଛୋଟ ଛୋଟ କରି ଚୁନ ଚୁନ କରି କାଟି ନେଇଛି। ଗୋଟେ ଛୋଟ ସାଇଜ୍ର ଆଳୁକୁ ମୁଁ ପ୍ରଥମେ ସିଝେଇ ନେଇଛି ଆଉ କଲରା ମଞ୍ଜି ନେଇଛି। କିଛି ଫ୍ରେଶ୍ ଧନିଆ ପତ୍ର କାଟିକି ପାଣିରେ ତାକୁ ମୁଁ ଭିଜେଇ ନେଇଛି। ଏଇଠି ମୁଁ ଗୋଟେ ସ୍ପୁନ୍ର ଜିରା, ଗୋଟେ ସ୍ପୁନ୍ର କଳା ସୋରିଷ ନେଇଛି ଆଉ ଦୁଇଟି ଶୁଖା ଲଙ୍କା, 6ରୁ 7 ଗୋଲା ରସୁଣ ପାଣିରେ 30 ମିନିଟ୍ ପାଇଁକି ଭିଜେଇ ନେଇଛି। ଭିଜେଇ ରଖିଥିବା ଜିରା, ସୋରିଷ, ଲଙ୍କା, ରସୁଣକୁ ମିକ୍ସିଂ ଜାର୍ରେ ନେଇଯିବା, ପାଣି ସହ ଦେଇଦେବେ। ଏଇଠି ମୁଁ କିଛି ଧନିଆ ପତ୍ରର ଡାଙ୍ଗ ନେଇ ଆସିଛି, ଚିକଣ କରିକି ବାଟି ଆଣିବା। ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଠି ଆମର ମସଲାଟି ପୁରାପୁରି ସମ୍ପୂର୍ଣ୍ଣ ପେଷ୍ଟ ହୋଇସାରିଛି। ଚାଲନ୍ତୁ ସାଇଡ଼୍ କରିଦେଇକି ଆମେ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। କଢ଼େଇ ଗରମ ହୋଇଗଲାଣି, ପ୍ରଥମେ ଆମେ ତେଲ ଦେଇଦେବା। ଆଜି ଆମେ ଭଜାଟି ସୋରିଷ ତେଲରେ ଭାଜି ନେବା। ସୋରିଷ ତେଲ ଯେତେବେଳେ ଆପଣ ପକାଇବେ, କଢ଼େଇରେ ଏମିତି ଧୂଆଁ ଉଠିବ ଯେତେବେଳେ, ଆପଣ ଜାଣିପାରିବେ ଆପଣଙ୍କର ତେଲଟି ପରଫେକ୍ଟ ଗରମ ହୋଇଗଲାଣି। କଟା ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ 2ରୁ 3 ମିନିଟ୍ ଆମେ ଟିକେ ଭାଜି ନେବା, କଞ୍ଚା ସ୍ମେଲ୍ ଯିବା ଯାଏଁ। ଏବେ ଆମେ ଟମାଟୋକୁ ପକାଇ ନେବା। ଗୋଟେ ଆଳୁକୁ ସିଝେଇକି ଏମିତି ହାତରେ ଚକଟି ନେଇଛି। ହାତକୁ ପ୍ରଥମେ ସଫା କରିନେବେ, ତାପରେ ଆଉ ଟିକେ ଚକଟି ନେବେ। ଆଉ ଟିକେ କଲରା ମଞ୍ଜି ଖୋଲି ନେଇଛି, ଏସବୁକୁ ଏଇ କଷିରେ ପକାଇ ନେବା। ଏଇଠି ଆମର ଭଜା ହୋଇସାରିଛି। ଏବେ ବାଟି ରଖିଥିବା ବାଟଣକୁ ଏଇ କଷ୍ଟେଜରେ ପକାଇ ନେବା। ଏଇ କଷ୍ଟେଜରେ ଆମର ଶୁଖିଲା ମସଲା ଯାହା ଥିବ ପକାଇ ନେବା। ଅଧା ସ୍ପୁନ୍ର ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଏ ହେଉଛି କଲର୍ ପାଇଁକି, ରାଗ ଲଙ୍କା ଗୁଣ୍ଡ ନୁହଁ। ଅଧା ସ୍ପୁନ୍ର ଗରମ ମସଲା, ଘରେ ପ୍ରସ୍ତୁତ ଲଙ୍କା ଜିରା ଗୁଣ୍ଡ, ଲୁଣ ଅଧା ସ୍ପୁନ୍ର।
ସୋରିଷ ବାଟଣ। ବେଶୀ ସମୟ କଷିବାକୁ ପଡ଼ିବନି, 2ରୁ 3 ମିନିଟ୍ ଆମେ ଏହାକୁ କଷି ନେବା। ଦର୍ଶକ ବନ୍ଧୁ, ଆଶା କରିବି ଯଦି ଆଜିର ରେସିପି ମୋର ଆପଣଙ୍କୁ ପସନ୍ଦ ଆସିବ, ଲାଇକ୍ କରିବେ, ସେୟାର କରିବେ ଆଉ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମସଲାକୁ ଛାଡ଼ିଦେବେ ନାହିଁ, କଢ଼େଇରେ ଲାଗିଯିବ। ଏମିତି 2-3 ମିନିଟ୍ ମିକ୍ସ କରି ଚାଲିବେ। କଟା ଧନିଆ ପତ୍ର। ଏଇଠି ଆମର ମସଲା ଅଲରେଡ଼ି ହେଇଗଲାଣି। ଗ୍ୟାସକୁ ବନ୍ଦ କରିଦେବା ଆଉ ଥଣ୍ଡା ପାଇଁ 5 ମିନିଟ୍କୁ ଆମେ ଛାଡ଼ିଦେବା। ଏଇଠି ଆମର ଷ୍ଟଫିଂଟି ରେଡ଼ି ହେଇସାରିଛି। ଦେଖନ୍ତୁ, ପୁରାପୁରି ଇଏ ଥଣ୍ଡା ହେଇସାରିଛି ଆଉ ଆମର କଲରା ବି ରେଡ଼ି ହେଉଛି। ଚାଲନ୍ତୁ ଏବେ ଷ୍ଟଫିଂ ଦେବା ଭିତରେ। କଲରାକୁ ନେଇ ଆସିବେ, ମସଲା ଗୁଡ଼ିକୁ ଭଲ ଭାବରେ ଲଗେଇ ନେବା। ଦର୍ଶକ ବନ୍ଧୁ, ଏଇଠି ଆମର କଲରା ଭିତରେ ଷ୍ଟଫିଂ ଗୁଡ଼ିକୁ ଭରପୁର ଦେଇସାରିଛନ୍ତି। ଏବେ ନେକ୍ସଟ ଷ୍ଟେପ୍କୁ ଯିବା, ଚାଲନ୍ତୁ। ଏଇଠି ମୁଁ କଢ଼େଇରେ କିଛି ତେଲ ନେଇ ଆସିଛି। ଆମର ତେଲଟି ଗରମ ହେଇଗଲାଣି। ଏବେ ଷ୍ଟଫିଂ ଦେଇ ରଖିଥିବା କଲରା ଗୋଟେ ଗୋଟେ ଦେଇକି କଢ଼େଇରେ ପକାଇ ନେବା। କଢ଼େଇରେ ଯେତିକି ଧରିବେ ସେତିକି ପକାଇ ନେବେ, ବେଶୀ କରି ପକାଇବେନି, ଲାଗି ହୋଇଯିବ, ଯାହାକି ଭଲସେ ଭାଜି ହୋଇପାରିବ ନାହିଁ। ଆଉ ଏଇ ସମୟରେ ଗ୍ୟାସ୍ ଆଞ୍ଚରୁ ଲୋରୁ ମିଡ଼ିୟମ୍ ରଖିବେ, ଯେହେତୁ ଆମେ ଏଠି ଭଜା କରୁଛନ୍ତି। ଆଉ ଘୋଡ଼େଇବେ ନାହିଁ, ଖୋଲା କରିକି ଭାଜି ନେବେ। ଗୋଟେ ସେଠି ହେଇଯାଇଥିଲା, ଆଉ ସେଠି ଆମେ ଓଲଟେଇ ନେବା। ଏଇଠି ଦେଖନ୍ତୁ, ଆମର କଲରା ଭଜା ହେଇସାରିଲାଣି। ଏବେ ଚାଲନ୍ତୁ ଅନ୍ୟ ପ୍ଲେଟ୍କୁ ଭଜା ଗୁଡ଼ିକୁ ଆମେ ଖୋଲି ନେବା। ଏଇ ପ୍ରୋସେସ୍ରେ ଆଉ ବାକି ତକ କଲରାକୁ ଭାଜି ନେବା। ଦର୍ଶକ ବନ୍ଧୁ, ଆମେ ପଛରେ ପକାଇଥିବା କଲରା ଗୁଡ଼ିକୁ ଏଠି ଆମର ହେଇସାରିଛି। ଏବେ ଅନ୍ୟ ପାତ୍ରକୁ ଖୋଲି ନେବା। ଆଉ ଆପଣ ବି ଏଇ ପ୍ରୋସେସ୍ରେ ଏଇ କଲରା ଭଜାଟି ଭାଜି ଖାଆନ୍ତୁ। ଆପଣଙ୍କର ଭଜାଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ରହୁଛି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ସହ ନୂଆ ରେସିପି। ଧନ୍ୟବାଦ।